ବିଶ୍ୱରେ ଓମିକ୍ରନ୍ କମ୍ପନ, ନୂଆ ଭାରିଆଣ୍ଟକୁ ନେଇ ଚିନ୍ତା। ଭାରିଆଣ୍ଟ B.1.1.529ର ନାମକରଣ ସହ WHO ଘୋଷଣା କରିଛି ଏହା ଭାରିଆଣ୍ଟ ଅଫ୍ କନସର୍ନ। ଶୀଘ୍ର ଓ ବହୁଥର ରୂପ ବଦଳାଇ ପାରୁଥିବା ଭାରିଆଣ୍ଟ। ଅନେକ ମ୍ୟୁଟେସନରେ ଭାଇରସର ଚରିତ୍ର ଚିନ୍ତାଜନକ ରହିଛି। ଏଥିଯୋଗୁଁ ସଂକ୍ରମଣ ବଢ଼ିବା ଆଶଙ୍କା ପ୍ରକାଶ କରିଛି WHO. Omicron ସମ୍ପର୍କରେ ଦକ୍ଷିଣ ଆଫ୍ରିକାରୁ ନଭେମ୍ବର 24ରେ ମିଳିଥିଲା ସୂଚନା। ଏହା ସହ ବୋତ୍ସୱାନା, ବେଲଜିୟମ, ହଂକଂ ଓ ଇସ୍ରାଏଲରୁ ଏହି ଭାରିଆଣ୍ଟ ଚିହ୍ନଟ ହୋଇଛି।
Based upon the information that we have, particularly from South Africa, they have advised WHO that this variant should be classified as a variant of concern. So today we are announcing B.1.1.529 as a variant of concern named Omicron. So Omicron B.1.1.529 is named as a variant of concern because it has some concerning properties. This variant has a large number of mutations, and some of these mutations have some worrying characteristics.
ଦକ୍ଷିଣ ଏସିଆ ରାଷ୍ଟ୍ରଗୁଡ଼ିକ ସର୍ଭିଲାନ୍ସ ବଢ଼ାଇବା ସହ ସ୍ୱାସ୍ଥ୍ୟସେବାକୁ ଆହୁରି ମଜବୁତ କରି ଟିକାକରଣ ବଢ଼ାଇବାକୁ ପରାମର୍ଶ ଦେଇଛି WHO. ନୂଆ ଭାରିଆଣ୍ଟ ଆଶଙ୍କା ଭିତରେ ବରିଷ୍ଠ ଅଧିକାରୀଙ୍କ ସହ ଦେଶରେ କରୋନା ସ୍ଥିତି ଓ ଟିକାକରଣ ନେଇ ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଡିସେମ୍ବର 15ରୁ ଭାରତ ଆନ୍ତର୍ଜାତିକ ବିମାନ ଉଡ଼ାଣରେ କଟକଣା କୋହଳ କରିବାକୁ ନିଷ୍ପତ୍ତି ନେଇଥିଲା। ଏବେ ନୂଆ ଭାରିଆଣ୍ଟ ସ୍ଥିତିରେ ଏହାର ସମୀକ୍ଷା ଲାଗି ଅଧିକାରୀଙ୍କୁ କହିଛନ୍ତି ପ୍ରଧାନମନ୍ତ୍ରୀ। ଏହା ସହ ଯେଉଁ ଦେଶରୁ ବିପଦ ଅଛି, ସେଠାରୁ ଆସୁଥିବା ଯାତ୍ରୀଙ୍କ ଉପରେ ବିଶେଷ ଧ୍ୟାନ ଦେବାକୁ ପରାମର୍ଶ ଦେଇଛନ୍ତି। ଭାରତରେ ନୂଆ ଭାରିଆଣ୍ଟ ଚିହ୍ନଟ ହୋଇନାହିଁ। ସତର୍କତା ଅବଲମ୍ବନ ପାଇଁ ସ୍ୱାସ୍ଥ୍ୟ ବିଭାଗ ସବୁ ରାଜ୍ୟକୁ ଚିଠି ଲେଖିଛି। ସବୁ ରାଜ୍ୟ ଆନ୍ତର୍ଜାତିକ ବିମାନ ବନ୍ଦରରେ ସର୍ଭିଲାନ୍ସ ବଢ଼ାଇ ଦେଇଛନ୍ତି। ଦକ୍ଷିଣ ଆଫ୍ରିକା, ବୋତ୍ସୱାନା, ଜିମ୍ବାୱେ, ନାମିବିଆ, ଲେସୋଥୋ, ଏସ୍ୱାତିନି, ମୋଜାମ୍ବିକ୍ ଓ ମଲାୱିରୁ ଆମେରିକାକୁ ଆସିପାରିବନି କୌଣସି ବିମାନ। ଦକ୍ଷିଣ ଆଫ୍ରିକୀୟ ଦେଶ ଉପରେ ଟ୍ରାଭେଲ ରେଷ୍ଟ୍ରିକ୍ସନ ଲଗାଇଛି ବାଇଡେନ ପ୍ରଶାସନ। ସଂକ୍ରମଣ ସଂଖ୍ୟା ବଢ଼ିବା ଓ ଓମିକ୍ରନ୍ ଆଶଙ୍କାକୁ ନେଇ ନ୍ୟୁୟର୍କରେ ଜରୁରୀକାଳୀନ ସ୍ଥିତି ଘୋଷଣା ହୋଇଛି। ଡିସେମ୍ବର 3ରୁ ଜରୁରୀକାଳୀନ ସ୍ଥିତି ଲାଗୁ ହେବ। ଜାନୁଆରୀ 15ରେ ଏହାର ପୁଣି ସମୀକ୍ଷା କରି ନିଆଯିବ ପରବର୍ତ୍ତୀ ନିଷ୍ପତ୍ତି। ସେହିପରି ବ୍ରିଟେନ ଓ ୟୁରୋପୀୟ ଦେଶ ମଧ୍ୟ ଦକ୍ଷିଣ ଆଫ୍ରିକୀୟ ଦେଶ ଉପରେ ଟ୍ରାଭେଲ ରେଷ୍ଟ୍ରିକ୍ସନ ଲଗାଇଛନ୍ତି। ନୂଆ ଭାରିଆଣ୍ଟ ଖବରର ପ୍ରଭାବ ବିଶ୍ୱ ବଜାର ଓ କ୍ରୀଡ଼ା ଉପରେ ପଡ଼ିଛି। ବିଶ୍ୱର ପ୍ରମୁଖ ଦେଶର ସେୟାର ବଜାରରେ କ୍ଷତି ସହିଛନ୍ତି ନିବେଶକ। ଜିମ୍ବାୱେରେ 2021ରେ ହେବାକୁ ଥିବା ମହିଳା ବିଶ୍ୱକପ୍ କ୍ୱାଲିଫାୟରକୁ ବାତିଲ କରାଯାଇଛି। ଦକ୍ଷିଣ ଆଫ୍ରିକାରେ ହେବାକୁ ଥିବା ମହିଳା ଜୁନିୟର ବିଶ୍ୱକପ୍ ହକି ସ୍ଥଗିତ ହୋଇଛି। ସେପଟେ ଡିସେମ୍ବର ମାସରେ କ୍ରିକେଟ ସିରିଜ ପାଇଁ ଭାରତୀୟ ଦଳ ଦକ୍ଷିଣ ଆଫ୍ରିକା ଯିବାର କାର୍ଯ୍ୟକ୍ରମ ରହିଛି। ଏହି ସିରିଜ ଉପରେ ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି।
निश्चित तौर पर जहां पर भी इस तरह के संकट पैदा होते हैं, वहां पर किसी भी बोर्ड को, चाहे वो बीसीसीआई हो या बाकी कोई खेल संस्था हो, फेडरेशन हो, उनको भारत सरकार की अनुमति लेनी ही चाहिए और निश्चित तौर पर जब ये आवेदन करेंगे तो उस पर भारत सरकार अपना निर्णय देगी।
ନୂଆ ଭାରିଆଣ୍ଟରୁ ବିପଦ କେତେ ଭୟଙ୍କର, ବୈଜ୍ଞାନିକ ଆକଳନରେ ଲାଗିଛନ୍ତି। କେତେ ଶୀଘ୍ର ବ୍ୟାପୁଛି ଓମିକ୍ରନ୍? ଟିକାକୁ କାଟିପାରିବ କି ନୂଆ ଭାରିଆଣ୍ଟ? ଓମିକ୍ରନ୍ ଆଗରେ କେତେ ପ୍ରଭାବୀ ରହିବ ଟିକା? ବିଶ୍ୱର ପ୍ରମୁଖ ସଂସ୍ଥା ଓ ବୈଜ୍ଞାନିକ ଗବେଷଣା ଆରମ୍ଭ କରିଛନ୍ତି। ଓମିକ୍ରନ୍ କେତେ ମାରାତ୍ମକ, ତାକୁ ଜାଣିବା ପାଇଁ ଅପେକ୍ଷା କରିବାକୁ ପଡ଼ିବ। ସେ ଯାଏଁ ସମସ୍ତଙ୍କୁ ଜାଗ୍ରତ ରହିବାକୁ ପରାମର୍ଶ ଦେଇଛି WHO.